ସ୍ୱଚ୍ଛ ସର୍ବେକ୍ଷଣରେ ଏକ ନମ୍ବର ପାଇଁ ବିଏମ୍ସିର କସରତ। ବରିଷ୍ଠ ଅଧିକାରୀଙ୍କୁ ନେଇ ଘନ ଘନ ବୈଠକ। ଭୁବନେଶ୍ୱରକୁ ଦେଶର ସବୁଠୁ ସ୍ୱଚ୍ଛ ସହର କରିବାକୁ ବିଏମ୍ସିର ଜୋରଦାର ପ୍ରସ୍ତୁତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ 2025-26 ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ମାସେ ହେଲା କେନ୍ଦ୍ରୀୟ ଟିମ୍ ସହରର କୋଣ ଅନୁକୋଣ ବୁଲି ଏହାର ମୂଲ୍ୟାଙ୍କନ କରୁଛନ୍ତି। 2021-22ରେ ସାରା ଦେଶରେ 102 ନମ୍ବର ସ୍ଥାନରେ ଥିଲା ଭୁବନେଶ୍ୱର। ଗତବର୍ଷ ଜୋରଦାର ପ୍ରଦର୍ଶନ କରି ସିଧାସଳଖ ନବମ ସ୍ଥାନକୁ ଆସିଥିଲା। ଏବେ ବିଏମ୍‌ସି ଏକ ନମ୍ବର ର୍ୟାଙ୍କ ଉପରେ ଆଖି ରଖିଛି। ତୃଣମୂଳ ସ୍ତରରୁ ଦୋଷ ତ୍ରୁଟି ସଜାଡ଼ିବାକୁ ଚେଷ୍ଟା କରାଯାଉଛି।
ଆପଣଙ୍କର ଏବେ ବର୍ଷା ଦିନ ଆସିଲାଣି। ଆପଣ ଡିସିଲ୍ଟିଂ ପାଇଁ ମାସେ ପୂର୍ବରୁ କରିଥିଲେ କାମ ଷ୍ଟାର୍ଟ, ଲେକିନ୍ ଆଜି ବି ନାଳ ବ୍ଲକ୍ ହେଇକି ଅଛି। ସେସବୁ ଜିନିଷ ଏଇଟା ଠିକ୍ ବର୍ଷା ଟାଇମ୍ରେ ହିଁ ଥୋଡ଼ି ନା ଆପଣ ଇଏ କରିବେ, ଡିସିଲ୍ଟିଂ କାମ କରିବେ। So desilting work has to be done on a regular basis.
ସ୍ୱଚ୍ଛତା ଆଗ ଅପେକ୍ଷା ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, କିନ୍ତୁ ଯେଉଁ ରେଟ୍ରେ ଇମ୍ପ୍ରୁଭମେଣ୍ଟ ହେବା କଥା ସେମିତି ରେଟ୍ରେ ଆକ୍ଚୁଆଲି ଇମ୍ପ୍ରୁଭମେଣ୍ଟ ହେଇନି। କେବଳ ଓଦା ଶୁଖିଲା ସେଇ ମ୍ୟାଟରରେ କିଛିଟା ଇମ୍ପ୍ରୁଭମେଣ୍ଟ ଆମେ ମାନେ ସହରବାସୀ ଜାଣୁଛନ୍ତି। ରାସ୍ତାଘାଟ ଏପର୍ଯ୍ୟନ୍ତ ଇମ୍ପ୍ରୁଭମେଣ୍ଟ ହେଇନି।
ସ୍ୱଚ୍ଛ ଭାରତ ମିଶନ ଅଧୀନରେ 40,000ରୁ 10 ଲକ୍ଷ ଏବଂ ତାଠୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହର ବର୍ଗରେ ଏ ସର୍ଭେ କରାଯାଉଛି। ବର୍ଜ୍ୟବସ୍ତୁ ସଂଗ୍ରହ, ପୃଥକୀକରଣ, ସର୍ବସାଧାରଣ ଶୌଚାଳୟ ଏବଂ ସହରବାସୀଙ୍କ ମତାମତକୁ ଏଥିରେ ମୁଖ୍ୟ ମାନଦଣ୍ଡ ଭାବରେ ଗ୍ରହଣ କରାଯାଇଛି। କିନ୍ତୁ ବାସ୍ତବ ଚିତ୍ର ଦେଖିଲେ ଆଜି ବି ସହରର କେତେକ ବଜାର ଏବଂ ଆବାସିକ ଅଞ୍ଚଳରେ ବର୍ଜ୍ୟବସ୍ତୁ ପରିଚାଳନା ଓ ନାଳ ନର୍ଦ୍ଦମା ସମସ୍ୟା ସମ୍ପୂର୍ଣ୍ଣ ସୁଧୁରି ନାହିଁ। ଯଦି ରାଙ୍କିଙ୍ଗରେ ତଳକୁ ଖସେ, ତେବେ ଏହା ବିଏମ୍ସିର ବିଫଳତାକୁ ପ୍ରମାଣିତ କରିବ।
ଏଥର ମଧ୍ୟ ଆମେ ଆଶା କରୁଛୁ ଯେ 1ରୁ 3 ଭିତରେ ନିଶ୍ଚିତ ଭାବରେ ଭୁବନେଶ୍ୱର ମହାନଗର ନିଗମ ରହିବ। ସେଥିପାଇଁ ଟିମ୍ ବିଏମ୍‌ସି ପୁରା କାମ କରୁଛି। ମୋର ସମସ୍ତ ଏଜେନ୍ସି, ସମସ୍ତ ଯେଉଁ ସୁଇପର ଭାଇ ଭଉଣୀ, ସଫେଇ କର୍ମଚାରୀ ଯେତେ ଅଛନ୍ତି, ତା ସହିତ ଭୁବନେଶ୍ୱରବାସୀ ସମସ୍ତେ ଚେଷ୍ଟା କରିଛନ୍ତି।
ଯେତେ ସବୁ ବଡ଼ ବଡ଼ ସହର ଅଛି, ସେସବୁ କିଭଳି ସ୍ୱଚ୍ଛତାର ଦିଗରେ ଅଗ୍ରଗତି ହାସଲ କରିବେ, ଗୋଟେ ସ୍ୱଚ୍ଛ, ସବୁଜ ଏବଂ ଦାୟିତ୍ୱପୂର୍ଣ୍ଣ ସହର ଭାବରେ ପ୍ରତିଷ୍ଠିତ ହେବ, ଯେଉଁଠି ପ୍ରଦୂଷଣ ମୁକ୍ତ ହେଇଥିବ, ଲୋକମାନେ ସୁନ୍ଦର ସ୍ୱାସ୍ଥ୍ୟର ସହିତ ଜୀବନଯାପନ କରୁଥିବେ।
ଭୁବନେଶ୍ୱରକୁ ଦେଶର ଏକ ନମ୍ବର ସ୍ୱଚ୍ଛ ସହର କରିବା ପାଇଁ ବିଏମ୍‌ସି ଏବେ ଜୋରସୋର ପ୍ରସ୍ତୁତ ଆରମ୍ଭ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ବାସ୍ତବ ସ୍ଥିତିକୁ ଦେଖିଲେ ନୂଆ କମିଶନରଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ କି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।